ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ମା ଶାରଳା। ଦର୍ଶକ ବନ୍ଧୁ, 14/10/2023 ଶନି ଅମାବାସ୍ୟା, ମହାଳୟା ଅମାବାସ୍ୟା ଓ ଶନିବାର। ଅମାବାସ୍ୟା ଯଦି ଶନିବାର ପଡ଼େ, ତେବେ ସେ ଅମାବାସ୍ୟା ପୂର୍ଣ୍ଣ ଶକ୍ତିଶାଳୀ ହେଇଥାଏ। ଯେପରି ଗୁରୁପୁଷ୍ୟା ଯୋଗ, ରବିପୁଷ୍ୟା ଯୋଗ, ସେହିପରି ଭାବରେ ଶନିବାର ଯଦି ଅମାବାସ୍ୟା ପଡ଼େ, ସେ ଅମାବାସ୍ୟାକୁ ଶନି ଅମାବାସ୍ୟା କୁହାଯାଇଥାଏ। ତେଣୁ ପିତୃପକ୍ଷର ପରିସମାପ୍ତି ଏବଂ ଅପରପକ୍ଷ ବା ଶ୍ରାଦ୍ଧ କର୍ମ ଯେଉଁ ପିତୃପକ୍ଷର 15 ଦିନ କାଳ ଚାଲିଥିଲା, ତାହାର ସମାପ୍ତିର ଦିବସ। ତେଣୁ ଏହି ମାସରେ ପବିତ୍ର ମହାଳୟା ଶ୍ରାଦ୍ଧ ଏବଂ ପିତୃପକ୍ଷର ସମାପ୍ତି ଓ ଆଶ୍ୱିନ ଅମାବାସ୍ୟା ଶନିବାର। ତେଣୁ ଏଭଳି ଏକ ପବିତ୍ର ଯୋଗ, ପବିତ୍ର ଦିବସ ପ୍ରାୟତଃ 12 ବର୍ଷ ପରେ ପଡ଼ିଛି। ଏହି ପୁଣ୍ୟ ତିଥିରେ ଆପଣ କିଛି ପ୍ରୟୋଗ କରନ୍ତୁ ନିଜର ମଙ୍ଗଳ ନିମନ୍ତେ, ନିଜ ବ୍ୟବସାୟର ଉନ୍ନତି ନିମନ୍ତେ, ନିଜ ପରିବାରର ମଙ୍ଗଳ ନିମନ୍ତେ, ନିଜର କର୍ମକ୍ଷେତ୍ରର ପ୍ରଗତି ନିମନ୍ତେ, ନିଜ ଶିକ୍ଷାର ଉନ୍ନତି ନିମନ୍ତେ, ନିଜ ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ନିମନ୍ତେ। ବାରମ୍ବାର ଯଦି ଆପଣ ହାରାସମେଣ୍ଟ ହେଉଥାନ୍ତି, ବାରମ୍ବାର ଯଦି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା ପ୍ରାପ୍ତ କରୁଥାନ୍ତି, ତେବେ କରନ୍ତୁ ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ପରିବାର ମଧ୍ୟରେ, ଆପଣଙ୍କ ବ୍ୟବସାୟରେ, ଆପଣଙ୍କ ଚାକିରି କ୍ଷେତ୍ରରେ, ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଶନି ଅମାବାସ୍ୟା ବା ଅମାବାସ୍ୟା ଦିବସରେ ଆମେ ରାହୁ, କେତୁ ଓ ଶନିଙ୍କ ପାଇଁ ଯଦି କୌଣସି ପ୍ରକାରର ପ୍ରୟୋଗାତ୍ମକ କ୍ରିୟା ବା କୌଣସି ପ୍ରକାରର ବିଧାନଯୁକ୍ତ କ୍ରିୟା ଆମେ କରେ ବା କରିବା, ତେବେ ନିଶ୍ଚିତ ଭାବରେ ସଫଳତା ହିଁ ସଫଳତା ଆମକୁ ପ୍ରାପ୍ତ ହେବ। ତେବେ ଆମେ କ'ଣ କରିବା? ଏ ଯେଉଁ ପବିତ୍ର ଶନି ଅମାବାସ୍ୟା ଆସୁଛି ଦର୍ଶକ ବନ୍ଧୁ, ବିଶେଷ କରି 6 ଗୋଟି ରାଶି ବ୍ୟକ୍ତିବିଶେଷ ମାନଙ୍କରେ ଜୀବନ ମଧ୍ୟରେ 6 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ପୂର୍ଣ୍ଣତଃ ଶୁଭ ଫଳ ଲାଭ କରିବେ। ପ୍ରତ୍ୟେକ ଦିଗରୁ ଶୁଭ ଫଳ ତାଙ୍କୁ ମିଳିବା ନିଶ୍ଚିତ ଅଟେ। କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ବୈବାହିକ କ୍ଷେତ୍ର, ପ୍ରେମ କ୍ଷେତ୍ର ଏବଂ ମାଲି ମକଦ୍ଦମା, କୋର୍ଟ କଚେରୀ, ବାଦ ବିବାଦରେ ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ, ଏଥିରେ ନିଃସନ୍ଦେହ। ତେବେ ଦର୍ଶକ ବନ୍ଧୁ, ସେଇ ସୌଭାଗ୍ୟଶାଳୀ 6 ଗୋଟି ରାଶି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି। ତେଣୁ ଏଇ 6 ଗୋଟି ରାଶିର ଭାଗ୍ୟ ଏବଂ ଭବିଷ୍ୟତରେ ଅନେକ ପରିବର୍ତ୍ତନ ଆସିବ ଏବଂ ଏ 6 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଏଇ ଯେଉଁ ଶନି ଅମାବାସ୍ୟା ପଡ଼ୁଛି, ଯଦି ଆପଣ ଚାକିରିରେ ବାଧା ବା କର୍ମକ୍ଷେତ୍ରରେ ବାଧାର ସମ୍ମୁଖୀନ ହେଉଛନ୍ତି, ପରିବାର ମଧ୍ୟରେ ଅଶାନ୍ତି ଦେଖାଦେଉଛି, ବାଦ ବିବାଦରେ ସଦାସର୍ବଦା ପଡ଼ୁଛନ୍ତି, କୋର୍ଟ କଚେରୀ ମାଲି ମକଦ୍ଦମାରେ ପଡ଼ୁଛନ୍ତି, ବାରମ୍ବାର ଦୁର୍ଘଟଣା ଘଟୁଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାରର ସୁଖ ଶାନ୍ତି ଆନନ୍ଦ ନାହିଁ, ପିତାମାତାଙ୍କ ସହିତ ଆପଣଙ୍କ ସମ୍ପର୍କ ସଠିକ୍ ଠିକ୍ ରହୁନାହିଁ, ତେବେ ଏ କ୍ଷେତ୍ରରେ ଆପଣ କରନ୍ତୁ ଏଇ 5ଟି ସରଳ ଉପାୟ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସିବ ସୁଖ, ଶାନ୍ତି ଓ ଆନନ୍ଦ। ଅଶ୍ୱତ୍ଥ ବୃକ୍ଷ ମୂଳରେ ସଦା ସର୍ବଦା ପ୍ରଦକ୍ଷିଣ କରିବା ଉଚିତ ଅଟେ ଏବଂ ଏହା କରିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଏଇ ପବିତ୍ର ଶନି ଅମାବାସ୍ୟା ଦିବସରେ କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଏବଂ ପଞ୍ଚୋପଚାରରେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ। ଜଳ ଟିକେ ଦିଅନ୍ତୁ, ପୁଷ୍ପ ଦିଅନ୍ତୁ, ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ, ପ୍ରସାଦ ପ୍ରଦାନ କରନ୍ତୁ, କ୍ଷୀର କିମ୍ବା ମିଠା।
ସେଥିରେ ଯଦି କଳା ତିଳ ଅର୍ଥାତ୍ କଳା ଖସା ଆପଣ ପକାଇ ପାରିଲେ, ତେବେ ବହୁତ ଶୁଭକାରୀ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଶନିଦେବଙ୍କର ମନ୍ଦିର ଦର୍ଶନ କରନ୍ତୁ। 14 ଅକ୍ଟୋବର 2023 ଶନି ଅମାବାସ୍ୟା, ଏ ଦିବସରେ ଆପଣ ଭଗବାନ ଶନିଙ୍କର ଦର୍ଶନ କରନ୍ତୁ ଏବଂ ନୀଳ ଫୁଲ ନଚେତ୍ କଳା ଅପରାଜିତା ଫୁଲ 27 ଗୋଟି ଶନିଦେବଙ୍କୁ ଦାନ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। ତୃତୀୟ, ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ଯଦି ଆପଣ 11 ଥର କୌଣସି ହନୁମାନଜୀଙ୍କ ମନ୍ଦିରରେ ବସି ପାଠ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଥାଏ ଶୁଭ ଫଳ। ଚତୁର୍ଥରେ ଦର୍ଶକ ବନ୍ଧୁ, ନିଜର ସକ୍ଷମ ଅନୁପାତରେ ଅନ୍ନଦାନ କରିବାକୁ ଭୁଲନ୍ତୁ ନାହିଁ। ଆପଣ ନିଜର ସକ୍ଷମ ଅନୁପାତରେ ସଦାସର୍ବଦା ଅନ୍ନଦାନ କରିବାକୁ ଚେଷ୍ଟା କରନ୍ତୁ। ସର୍ବ ଶେଷ ଉପାୟଟି ହେଉଛି ଦର୍ଶକ ବନ୍ଧୁ, ଗୋଟିଏ ନଡ଼ିଆରେ 11 କେରା ବା 7 କେରା କଳା ସୂତା ଗୁଡ଼େଇ ସେ ନଡ଼ିଆଟିକୁ ନିଜ ମୁଣ୍ଡର ଚତୁଃପାର୍ଶ୍ୱରେ 11 ଥର ବୁଲେଇ ପ୍ରବାହିତ ଜଳରେ ବିସର୍ଜନ କରନ୍ତୁ। 14/10/2023 ଶନି ଅମାବାସ୍ୟା ଦିବସରେ ଉପାୟ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।